ହାୟ ହାୟ ରେଡ଼ି। ସେଥିପାଇଁକା ମାନେ ଆମର ଯେଉଁ ଅଛି ସ୍ମାର୍ଟ ଅଟୋ ଚାଳକ ଯେଉଁ ଅଛନ୍ତି, ତ ସେମାନେ କିଛି ଆଜି ଷ୍ଟ୍ରାଇକ୍ କରୁଛନ୍ତି ଯେଉଁଠିକି ଆମର ବସ୍ ଡିପୋଟି। ଏଠି କ'ଣ ହେଉଛି କ'ଣ ନାହିଁ ଦେଖିବା ଏଠି। ତ ବସ୍କୁ ପୁରା ମୋ ବସ୍ ଯେଉଁ ଅଛି ପୁରା ଷ୍ଟ୍ରାଇକ୍ କରୁଛନ୍ତି, ମାନେ ଟୋଟାଲ। ରେ ଭାଇ, କ'ଣ ହେଇଛି?
ଆରେ, କାଲି ଯୋଉ ଆକ୍ସିଡେଣ୍ଟ ହେଇନଥିଲା କି ରୂପାଲିରେ, ମୋ ବସ୍ ଯୋଉ ଚଢ଼େଇ ଦେଲା, ଲୋକ ତ ଚଢ଼େଇଲେ, ସେ ତାଙ୍କ ଜୋନ୍ ନୁହଁ, କିନ୍ତୁ ଯେହେତୁ ଅଟୋ ବାଲା ବାଡ଼େଇଥିଲେ ନା, ସେଥି
କାଲି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତ ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ତ ମୁଁ ଚାଲିଲି ଟିକେ ଗାଡ଼ି ଚଲେଇବି। ଗାଡ଼ି ଚାବି ମୋ ପାଖେ ଅଛି ଏଇଠି ଏବେ। ତ ଗାଡ଼ି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, back to my YouTube channel Unique Laxman Vlogs। ତ ସମୟ ଏବେ 9:30, 9:30 କି 10ଟା ହେଇଯାଇଛି ଗୋଟେ ମିନିଟ୍। ତ ସମୟ ଏବେ 10ଟା 10, ସରି, ସମୟ 10ଟା 10। ଆଉ ମୁଁ ଏବେ ଅଛି କେଉଁଠି? ଆଜି ଆମେ ଆସିଥିଲୁ ଟିକେ ଚାହା ପିଇବାକୁ ଆସିଥିଲୁ ଏଠି ଆମର ଯେଉଁ ଏଠିକି ଆସିଥିଲୁ, ଯେଉଁଠି ବସ୍ ଡିପୋ ଅଛି, ସେଠି ଚାହା ପିଇବାକୁ ଆସିଥିଲୁ। ଆଉ ଏଠି ଆମେ ଦେଖିବାକୁ ପାଇଲେ କି ଏଠି କ'ଣ ଏବେ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି। ଷ୍ଟ୍ରାଇକ୍ କ'ଣ ଚାଲିଛି କ'ଣ ନାହିଁ, ଯେହେତୁ କାଲି ଗୋଟେ ଇନସିଡେଣ୍ଟ ଗୋଟେ ହେଇଯାଇଛି ଯେଉଁଠି ଆମର ରୂପାଲି ଛକରେ, ମାନେ ପୁରା ସ୍ପଟ୍ ଡେଥ୍। ଗୋଟେ ଅଟୋ ଭାଇ, ସେ ଗୋଟେ ମାନେ ତାଙ୍କର କିଛି ଭୁଲ ନାହିଁ। ତ ଯେହେତୁ ଆମର ଯିଏ ଯେଉଁ ଆମର ମୋ ବସ୍ ଯେଉଁ ଅଛି, ମାନେ ସିଏ ଏମିତି କେସ୍ ବହୁତ ସାରା ହେଲାଣି। ତ ମାନେ କେଉଁଠି ଚଢ଼େଇ ଦେଇ ପଳେଇ ଯାଉଛି, କେଉଁଠି ମାନେ ବହୁତ ସାରା କେସ୍ ହେଲାଣି, କେତେ କହିବି। ତ ସେଇଟା ହିଁ ତ ସେଥିପାଇଁକା ମାନେ ଆମର ଯେଉଁ ଅଛି ସ୍ମାର୍ଟ ଅଟୋ ଚାଳକ ଯେଉଁ ଅଛନ୍ତି, ତ ସେମାନେ କିଛି ଆଜି ଷ୍ଟ୍ରାଇକ୍ କରୁଛନ୍ତି ଯେଉଁଠିକି ଆମର ବସ୍ ଡିପୋଟି। ଏଠି କ'ଣ ହେଉଛି କ'ଣ ନାହିଁ ଦେଖିବା ଏଠି। ତ ବସ୍କୁ ପୁରା ମୋ ବସ୍ ଯେଉଁ ଅଛି ପୁରା ଷ୍ଟ୍ରାଇକ୍ କରୁଛନ୍ତି, ମାନେ ଟୋଟାଲି ବସ୍କୁ ଛାଡ଼ୁନାହାନ୍ତି। ଅଲଗା ଯେଉଁ ଯାନବାହନ ଯେଉଁ ଅଛି ସେମାନଙ୍କୁ ଛାଡ଼ୁଛନ୍ତି, ବଟ୍ ଯେଉଁ ଆମର ମୋ ବସ୍ ଅଛି ସେମାନଙ୍କୁ କାହାକୁ ଛାଡ଼ୁନାହାନ୍ତି। ଏଇଟା ଅଛି ବସ୍ ଡିପୋ, ସେ ଭିତରେ ସବୁ ବସ୍ ଅଛି, କେହି ଆସିପାରୁନାହାନ୍ତି। ତ ସେ ଭାଇମାନେ ସେ କଥା କହୁଛନ୍ତି କି ନିଆଁ ଜଳିବ, ନିଆଁ ଜଳିବ ଯଦି ତାଙ୍କ କଥା ଶୁଣିବେନି। କାରଣ ସତ କଥା ହିଁ କି ସେମାନେ ସବୁ ମାନେ ଠିକ୍ସେ ଗାଡ଼ି ଚଲାଉନାହାନ୍ତି, ପୁରା ମତଲବ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି ମୋ ବସ୍ ହେରିକା। ଆରେ ଭାଇ, କ'ଣ ହେଇଛି?
ଆରେ, କାଲି ଯୋଉ ଆକ୍ସିଡେଣ୍ଟ ହେଇନଥିଲା କି ରୂପାଲିରେ, ମୋ ବସ୍ ଯୋଉ ଚଢ଼େଇ ଦେଲା, ଲୋକ ତ ଚଢ଼େଇଲେ, ସେ ତାଙ୍କ ଜୋନ୍ ନୁହଁ, କିନ୍ତୁ ଯେହେତୁ ଅଟୋ ବାଲା ବାଡ଼େଇଥିଲେ ନା, ସେଥିପାଇଁ। ଓଡ଼ିଶାରେ ଜାଣିଛୁ ଇମୋସନାଲ ଆଟାଚମେଣ୍ଟ ବହୁତ ଅଛି ଭାଇ ଭାଇଙ୍କ ଭିତରେ, ମାନେ ଭାଇ ଭାଇ ସମ୍ପର୍କ ଓଡ଼ିଶାରେ ଯେତେ ଯାହା ମାରନ୍ତୁ, ଭାଇ ଭାଇ କହିକି ମାରିବେ, ଖରାପ ହେବେନି, କିନ୍ତୁ ଏଇ ଇମୋସନାଲ ସପୋର୍ଟଟା ସବୁବେଳେ ଥାଏ।
ହଁ, କିନ୍ତୁ ଯେ ସେଇଟା ତ ରହିବ ଏଇଟା।
ହଁ, ତ ସେଇଥିପାଇଁ ଷ୍ଟ୍ରାଇକ୍ କରୁଛନ୍ତି। କ'ଣ ହବ କ'ଣ ନାହିଁ ଦେଖାଯାଉ। କ'ଣ କହୁଛନ୍ତି ନିଆଁ ଜଳିବ, ଇଏ ଜଳିବ, କ'ଣ ଆମ ଗାଡ଼ି ନେଇ ସବୁ କ'ଣ ରଖିଦେଇଛୁ?
ହବ ତ ହଙ୍ଗାମା। ହବ। ଆମେ ସେଠି ରଖିଦେଇଛୁ ଆମେ ଗାଡ଼ି।
ଏକରେ ତ ଗାଡ଼ି ଖରାପ ଅଛି, ପୁଣି ନିଆଁ ଜଳେଇ ଆଉ ଗାଡ଼ି ଇଏ
ଯିବ। ତ ଆମେ ଗାଡ଼ି ଏଇଠି ରଖିଥିଲୁ, ଯେତେବେଳେ ଆମେ ଆରମ୍ଭ ହେଲା, ଆମେ ଗାଡ଼ି ସେଠି ନେଇ ରଖିଛୁ।
ଚାଲିକି ପଳେଇବା।
ସବୁ ଓହ୍ଲେଇଲେ ସବୁ। ଯେତକ ସବୁ ପ୍ୟାସେଞ୍ଜର ଥିଲେ ସବୁ ଓହ୍ଲେଇଲେ ଏବେ, କାରଣ ପୁରା ଷ୍ଟ୍ରାଇକ୍ ହେଲା। ଓକେ, କ'ଣ?
ସତ କଥାରେ ଆଣ ବହି କହୁଛି, ମିଛ କହୁନି, ଭିଡ଼ିଓ କଲିଂ
ଗଲା। ତ ସବୁ ପ୍ୟାସେଞ୍ଜର ଏଇଠି ଓହ୍ଲେଇ ପଡ଼ିଲେ, କାରଣ ସେମାନେ ଆଉ କେଉଁ ମାନେ କେଉଁ ବସ୍ରେ ଯିବେ କି କେଉଁଥିରେ ଯିବେ। ପୁରା ଷ୍ଟ୍ରାଇକ୍ ପୁରା କରାଗଲା, ପୁରା ଚଳିବ ନାହିଁ, ଚଳିବ ନାହିଁ। ତ ଚାଲ, ତାଙ୍କର ସେଇଠି ଷ୍ଟ୍ରାଇକ୍ ଚାଲିଛି, କାରଣ ଷ୍ଟ୍ରାଇକ୍ ତ ଏଠି ଚାଲିଛି, ଏଠି ହେଉଛି। ଆଉ ଯେଉଁଟା ତାଙ୍କର ଦାବି ଅଛି, ସେଠି ଲୋକମାନେ ସବୁ ହଇରାଣ। ଏପଟ ସାଇଡ଼୍ ପୁରା ବନ୍ଦ କରାଗଲା। ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, ତାଙ୍କ କଥା ଶୁଣିବା କଥା, କାରଣ ଯେହେତୁ ଡ୍ରାଇଭର ଭାଇମାନେ ଯେଉଁମାନେ ବସ୍ ଚଲାଉଛନ୍ତି, ସେମାନେ ଆକ୍ଚୁଆଲି ନିଶା ଖାଇକି ଗାଡ଼ିକା ଚଲାଉଛନ୍ତି। ତ ସେଥିପାଇଁକା ତ ଏଇଟା ଟିକେ ନିହାତି ଅଟୋ ଭାଇଙ୍କ ମାନଙ୍କ ଯେଉଁ ଅଛନ୍ତି ଅଟୋ ଭାଇମାନେ, ତାଙ୍କ କଥା ଶୁଣିବା ଦରକାର। ଆଉ ତ ଟିକେ ସବୁ ଚେକ୍ ଚାକ୍ ହେଲେ ସବୁ ଭଲ, ସବୁ କିଛି ଠିକ୍ଠାକ୍ ସବୁ ହେବ। ହାଏ ହାଏ ରେଡ଼ି। ଚାଲ ଭାଇ, ପୁରା ହଙ୍ଗାମା ପୁରା। କେତେ ସାରା ଏଠି ଅଟୋ ସବୁ ଥୁଆ ହେଇଛି ଏଠି। ଏଇ ବି ଆସିଗଲେ, ପୋଲିସ ବି ଆସିଗଲେଣି। ଏପଟେ ଆଉ ଗୋଟେ ପୋଲିସ ଭ୍ୟାନ୍ ଆସିଗଲା। ଚାଲ, ମୁଁ ବି ହେଲମେଟ୍ ପିନ୍ଧି ପକାଏ, ନଚେତ୍ ମୁଁ ବି ହେଲମେଟ୍ ପିନ୍ଧି ପକାଏ, ନହେଲେ ମୋର ଫାଇନ୍ ପଡ଼ିଯିବ। ଚାଲ, ଏଠୁ ଆମେ ହେଲମେଟ୍ ପିନ୍ଧି ଏବେ ଯିବା। ଏବେ ନୂଆ ରାସ୍ତା କାମ ଚାଲିଛି। ଆଉ ଏଇ ଯେଉଁ ରାସ୍ତା ଏବେ ହେଉଛି, କ'ଣ କହୁଛନ୍ତି ଏଇଟାକୁ, ଯେଉଁ କହୁଛନ୍ତି ଏଇଟା ପ୍ଲାଷ୍ଟିକରେ ହେଉଛି ଏଇଟା। ତ ଏବେ ଗାଧୁଆ ମୁଁ ରେଡ଼ି ପୁରା ଯିବା ପାଇଁ କୁଆଡ଼େ ନା ଦୋକାନ। ଆଉ ଏଠି ଆଜି ଯେହେତୁ ଆଜି ସଣ୍ଡେ, ତ ସେଥିପାଇଁ ଚାଲିଛି ଏଠି ଖେଳ କ୍ରିକେଟ। ତ ଚାଲ, ମୁଁ ଚାଲିଲି ଏବେ ଦୋକାନ ଚାଲିଲି। ଆଉ ତ ସକାଳେ ଯାଇଥିଲି ଦୋକାନ, ମୁଁ ଆଉ ଦୋକାନ ଉପରେ କିଛି ଭିଡ଼ିଓ ବନେଇନି। ଆଉ ଏବେ ଯାଉଛି ଯେଉଁଟା ମୁଁ ଦେଇଥିଲି, ଯେଉଁ ଏବେ 2 ଦିନ ତଳେ, ଯେଉଁ 2 ଦିନ 3 ଦିନ ଖଣ୍ଡେ ହେଇଗଲି ବୋଧେ, ଯେଉଁଟା ମୁଁ ଦେଇଥିଲି ଯେଉଁ ଗିଟାରଟା ଯେଉଁ କାମ କରିବା ପାଇଁକା। ସେ କିଛି କହିଲେ କି କ'ଣ ତାର କିଛି ପ୍ରୋବ୍ଲେମ୍ ଅଛି। କ'ଣ ପ୍ରୋବ୍ଲେମ୍, ଯେଉଁ ତାର କ'ଣ ଏଇଟା କୁହନ୍ତି, ଗୋଟେ ଆଙ୍ଗେଲ୍ କ'ଣ ତାର କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ତ କହିଲେ ସେଇଟା ତୁମେ ଆସ, ମୁଁ ତୁମ ଆଗରେ ସେଇଟାକୁ କରିକି ଆପଣଙ୍କୁ ଦେବି, ଯଦି ଏଇଟା ଭାଙ୍ଗି ଯାଇପାରେ, ସିଚୁଏସନ୍ ଅଛି କି ଭାଙ୍ଗି ଯାଇପାରେ। ତ ମୁଁ କହିଲି ଠିକ୍ ଅଛି, ମୁଁ ଆସୁଛି, ଆଉ ଆସିଲେ ଆପଣ କରିବେ, ଯଦି ଭାଙ୍ଗିଗଲା ତ ଦେଖିବା କରିବେନି ଆଉ। ତ ସେଇଟା କହିଲି, ମୁଁ କହିଲି ତାହେଲେ ମୁଁ ଆସୁଛି। ତ ମୁଁ ଏବେ ବାହାରି ଯାଇଛି କେଉଁଠି? ଏବେ ମୁଁ ଅଛି ଆମର ଏଠି ଗୋଟେ ଅଛି, ଏ ଛକ ନାଁ ହେଉଛି ପାୱାର ହାଉସ୍ ଛକ। ମୁଁ ସେଇଠି ଏବେ ଅଛି, ମତଲବ ଏଇପଟେ ମୋ ରୁମ୍ ଏ ପାଖାପାଖି। ତ ମୁଁ ଯାଉଛି ଏପଟେ। ଆଉ ଏବେ ଯାଉଛି ମୁଁ କେଉଁଠି? ଶହୀଦନଗର। ଚଲ। ତ ମୁଁ ଆସି ପହଞ୍ଚିଲି କେଉଁଠି ନା ଆମର ଶହୀଦନଗର ଏରିଆରେ, ଆମର BMC Bhabani mall. ଆଉ ଏଠି ଦେଖିଲା ଆସିକୁ ମହାଦେବଙ୍କ ବାହନ ବୃଷଭ ଏ ଉପରେ ଯାଇକି ତାଙ୍କୁ ମତଲବ ଖାଇବାକୁ ମାଗୁଥିଲେ। ଆଉ ସେଇ ବି ଆଣିକି ଭାଇନା ଦେଲେ, ଆଣି ରୁଟି ଆଣିକି ଦେଲେ ତାଙ୍କୁ। ତ ମୁଁ ଏଇଠି ଏବେ ଅପେକ୍ଷା କରିଛି। ଆଉ ସେ ଯେଉଁଠି ମୁଁ ଦେଇଛି ଯେଉଁ ଇଏଟା ଗିଟାରଟା, ତ ଏଇଠି ଲୋକେସନ୍ ଏଠି କେଉଁଠି, ଲୋକେସନ୍ଟା ଏଇଠି ଅଛି। ତ ଅପେକ୍ଷା କରିଛି, ସେ ଏବେ କଲ୍ କଲେ ଯିବି ଆଉ ନେଇକି ଆସିବି। କ'ଣ ଯେଉଁ କ'ଣ ହେଇଛି କ'ଣ ନାହିଁ ଦେଖିବାକୁ ପଡ଼ିବ। ଆଉ ମହାଦେବ ଖାଇଲେ, ସେ ତାଙ୍କ ଯେଉଁ ବାଟରେ ଗଲେ। ଚାଲ, ଏଇଠି ଅପେକ୍ଷା କରିବା, ସେ ଆଉ ଆସନ୍ତୁ, ଆଉ ଆସିଲେ ଦେଖିବା କ'ଣ ହେଇଛି କ'ଣ ନାହିଁ, ଦେଖିକି ମୁଁ ନେଇକି ଯିବା। ଆଉ କାଲି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତ ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ତ ସେଠି ପଡ଼ିଛି ଯେଉଁଟା ଆମର ଏ ସାଇଡ଼୍ରେ ପଡ଼ିଛି, ସେଠି ଯେଉଁ ଅଟୋର ତାର ଚାପି ହେଇଛି ସେଠି, ସେଇଠି ପଡ଼ିଛି ତାର ଯେଉଁ ଅଟୋଟା ଇଏଟା। ଆଉ 5 ବର୍ଷ, ଆଉ 10 ବର୍ଷ ପରେ ଆମ ଓଡ଼ିଶା ମାନେ ଭୁବନେଶ୍ୱର ମାନେ ଯେମିତି ଦିଲ୍ଲୀ ହେଇଗଲା, ଦିଲ୍ଲୀ ମୁମ୍ବାଇ ସିଟିରେ ହେଇଗଲା, ତ ସେଇ ଟାଇପ୍ର ଲୁକ୍ ଦେବ ଆଉ 5 ବର୍ଷ 10 ବର୍ଷ ପରେ। ମୁଁ ଏଇଟା କ'ଣ ପାଇଁ କହୁଛି, ଯେଉଁ ରେଟ୍ରେ ଏବେ ବିଲ୍ଡିଂ ସବୁ କାମ ଚାଲିଛି, ଏ ଦେଖିପାରୁଥିବେ ଏପଟେ ଏଠି ବିଲ୍ଡିଂ କାମ ଚାଲିଛି। ଏଇଟା ଆମର ନୟାପଲ୍ଲୀରେ, ଏଠି ବି ସେଇଆ, ଏଠି କାମ ଚାଲିଛି। ଆଉ ମୁଁ ପଟିଆ ସାଇଡ଼୍ ଯାଇଥିଲି, ପଟିଆ ସାଇଡ଼୍ ମୁଁ ପ୍ରାୟ ବି ଯାଉଛି। ପଟିଆ ସାଇଡ଼୍ ମାନେ ଏତେ ଜୋର ସବୁ କାମ ଚାଲିଛି, ବିଲ୍ଡିଂ ହେରିକା ସବୁ ମାନେ 22 ତାଲା, 23 ତାଲା, 24 ତାଲା, 13, 15, ମାନେ ସବୁ ଖାଲି ବିଲ୍ଡିଂ, ମାନେ ଖାଲି ବିଲ୍ଡିଂ କାମ ଚାଲିଛି। ତ ଆଉ ସେଇଟା କହୁଛି କି ଆଉ 5 ବର୍ଷ 10 ବର୍ଷ ପରେ ମାନେ ଭୁବନେଶ୍ୱର ଲୁକ୍ ଦେବ ଆଉଟ୍ ଅଫ୍ ସିଟି ଟାଇପ୍ର। ଓକେ, ତ ହଉ, ଆମ ଡେଭଲପ୍ ବହୁତ ସାରା ଅଛି, ଆହୁରି ହେବ, କିନ୍ତୁ ଆମର ଯେଉଁ ପବ୍ଲିକ୍ ପାଇଁକା ଯେଉଁ ଜବ୍ ହେଇଗଲା, ଯେଉଁମାନେ ଆଉଟ୍ ସାଇଡ଼୍ ଯେଉଁ ଯାଉଛନ୍ତି, ସୁରାଟ ହେଇଗଲା, ବାଙ୍ଗଲୋର ହେଇଗଲା, ମୁଁ ବି ଆଗରୁ ବାଙ୍ଗଲୋର ଥିଲି, ଜବ୍ କରୁଥିଲି। ତ ଏଇମାନଙ୍କ କଥା ଟିକେ ଦେଖିବା ଦରକାର, କାରଣ ଆମ ପାଖେ ସବୁକିଛି ଅଛି, ମାନେ ଲୁହାଠୁ ଆରମ୍ଭ କରିକି ଆମ ପାଖେ ଆମ ଓଡ଼ିଶାରେ କ'ଣ ନାହିଁ? ଲୁହା ଅଛି, ଲୁହା ଅଛି, ସୁନା ଅଛି, ଆମର କୋଇଲା ଅଛି ଭାଇ, ସବୁକିଛି ଥାଇକି ବି ଆମ ଓଡ଼ିଶା ଲୋକ ଯାଉଛନ୍ତି ବାହାରକୁ ଖଟିବା ପାଇଁକା। ତ ଏଇଟା ଗୋଟେ ବହୁତ ଦୁଃଖର କଥା, ମାନେ ଲୋକ ସେପଟୁ ଆସିକି ଏପଟେ ରାଜ କରୁଛନ୍ତି, କିନ୍ତୁ ଆମ ଲୋକ ଆଉ ଏପଟ ଯାଇକି ସବୁ ମାନେ ଦାଦନ ଖଟୁଛନ୍ତି। ମୁଁ ବି ଖଟୁଥିଲି, ଆଉ ଏବେ ସିନା ମୁଁ ଦୋକାନ କରିଛି, ତ ମୁଁ ବି ଆଗରୁ ମୁଁ ଖଟୁଥିଲି। ତ ସେଇଟା ହିଁ ତ ଓଡ଼ିଶା ସରକାର ଆମ ଜେନେରେସନ୍ ପାଇଁ କିଛିଟା ଦେଖିବା ଦରକାର, ଆମେ କେମିତି ଅସୁବିଧା ଫେସ୍ କରୁଛୁ, ଏଇଟା ହିଁ। ଆଉ ଯାଉ ବିଲ୍ଡିଂ ସବୁ କାମ ଚାଲିଛି, ଏଇ ତ ଆଉ 2-3 ବର୍ଷ ଲାଗିବ ଯାଉ ବୋଇଲେ ମାନେ କାମ କମ୍ପ୍ଲିଟ୍ ହେବା ପାଇଁକା। ଚલો, ଯେବେ ବି ହେଉଛି ଆମର କମ୍ପ୍ଲିଟ୍ ହଉ, ଆମ ଓଡ଼ିଶାକୁ ପୁରା ଡେଭଲପ୍ ହଉ, ଏଇଟା ହିଁ। ତ ସକାଳେ ମୁଁ ସେଠୁ ଫେରିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇନି। ଆଉ ଏବେ ମୁଁ ଆସିଛି କେଉଁଠି ନା ଏବେ ରାତି ପାଇବା, ରାତି ଅଲମୋଷ୍ଟ ହେଇଗଲେଣି 3ଟା ପାଖାପାଖି ହେଇଗଲେଣି। ଆଉ ଆମେ ଆସିଛୁ ଟିକେ ମ୍ୟାଗି ଆଉ ଚା ପିଇବା ପାଇଁକା। କେଉଁଠି ନା ଆମର ଗୋଟେ ଅଛି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ, ତ ସେଠିକି ଆମେ ଆସିଛୁ ମା ମହା ଚା। ଓମ ଚା ପିଅ, ଚାହା ଆଉ କ'ଣ?
ଚା ଟିକେ ପିଏ।
ଚା ସହିତ ଆଉ କ'ଣ? ହଁ, ଆଉ କ'ଣ?
ଆଉ କ'ଣ ଅଛି ଆ ଭିତରେ?
ଆଉ ଅଛି ସ୍ୟାଣ୍ଡୱିଚ୍ ଅଛି, ବର୍ଗର ଅଛି, ଆଉ କ'ଣ ଥିବ ଆଉ। ତମେ କ'ଣ ମଗେଇଛ? କ'ଣ ମଗେଇଛ କ'ଣ?
ଇଏ ମ୍ୟାଗି ଖାଇବା ପରା।
ମ୍ୟାଗି?
ମସଲା ମ୍ୟାଗି, ହଁ।
ଚଲ, ମସଲା ମ୍ୟାଗି, ଚଲ, ମସଲା ମ୍ୟାଗି ହଉ। ହଁ, ମୁଁ ଖାଇବିନି, ମୁଁ ତ ଅଲରେଡ଼ି ଖାଇଦେଇକି ଆଇଛି।
ବିରିୟାନୀ ଖାଇବା ବାଟି।
ଆମେ ବିରିୟାନୀ ବାଡ଼ି ଦେଇକି ଆମେ ଦରକାର ନାହିଁ ଆଉ, ହେଲା।
ବିରିୟାନୀ ଖାଇଦବ।
ହଁ, କ'ଣ ଖାଇଲ ଟିକେ ନା ଆହୁରି ଖାଇବ? ତ ମୁଁ ପ୍ରେମ ଭାଇ ଏବେ ଆଉ ଆମେ ମୋଟା ଭାଇ ଆମେ ବିରିୟାନୀ ବାଡ଼ି ଦେଇଛୁ। ତ ଏବେ ଓମ୍ ଖାଲି ଖାଇବ, ଓମ୍ ଖାଇନଥିଲା, ତ ସେଥିପାଇଁକା ତ ମୁଁ ଚାଲିଲି ଟିକେ ଗାଡ଼ି ଚଲେଇବି। ଗାଡ଼ିର ଚାବି ମୋ ପାଖେ ଅଛି ଏଇଠି ଏବେ। ତ ଗାଡ଼ିର ଚାବି ଏଇଠି ମୋ ପାଖେ ଅଛି, ଯାଉଛି। ତ ଗାଡ଼ିର ଚାବି ମୋ ପାଖେ ଅଛି, ଯାଉଛି ଗାଡ଼ି ଚଲେଇବି। ତ let's see guys, ଆଜି ଆମେ ଯିବା କୁଆଡ଼େ? ଚାବି କେଉଁଠି ପୁରେଇବି ଭାବି ଆଉ। ହଁ, ଏ ଚାବିଟା ଅଛି, କିନ୍ତୁ ଚାବିଟା କେଉଁଠି ଲଗେଇବି? ହଁ, ଏଇଠି ଅଛି। ଓ ଏଇଠି ଅଛି, ଏଇଠି ଅଛି। ନାଇଁ, ଥାଉ ଥାଉ, ଯଦି ଗାଡ଼ି ଷ୍ଟାର୍ଟ ହେଇଯିବ ପୁଣି କୁଆଡ଼େ ମୁଭିଂ ହେଇଯିବ ଭାଇ। ଆକ୍ସିଲେଟର, ଗିଅର, ବ୍ରେକ୍ ସବୁ କିଛି ଅଛି, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନାହିଁ। ଓକେ, ଚାଲ, ଗାଡ଼ି ଏବେ ଚଲେଇବାନି, ଗାଡ଼ି ଚଲେଇବା ସକାଳେ ଚଲେଇବା ହେଲା। ଗାଡ଼ିର ଆଗ ପାର୍ଟ ଏଠି, ପଛ ପାର୍ଟ ଏଠି ଥୁଆ ହେଇଛି, ରେଡ଼ି। ତ ଚାଲ ଟିକେ ମ୍ୟାଗି ଏକା ଖାଇଦେଇକି ତାପରେ ଯିବା ଆଉ। ଆରେ ଓମ, ହଁ, ଏକା ଏକା।
ପାଣିଆ କରିଦେଲ ନା?
ହଁ।
ଖାଇବ?
ନାଇଁ, ତମେ ଖାଅ।
ଖୋଲା ନାହିଁ।
କ'ଣ ଖାଇଥାନ୍ତ?
ଏ ବିସ୍କେଟ।
ବିସ୍କୁଟ ଲୋ ଖୋଲା ଦଉନାହାନ୍ତି? ନ ଦିଅନ୍ତୁ। ହଉ, ତମେ ଖାଅ। ମୁଁ କହିଲି ମୁଁ ବିରିୟାନୀ ଖାଇଛି ଯେ ମ୍ୟାଗିଟା ଏମିତି ଗୋଟେ ଜିନିଷ ଗୋଟେ ଟିକେ ଯେହେତୁ ମାନେ ଗରମ ଗରମ ଦେଖିଲେ ଟିକେ ଲୋଭ ଲାଗେ।
ତୁ ପାଇଁ କାହିଁ ଖାଉଛୁ କିରେ ତାର?
କ'ଣ ମୁଁ ଟିକେ ମ୍ୟାଗି
ଚାରିଆଡ଼େ ମୁହଁ ମାରିବା ଇଚ୍ଛା, ଖଣ୍ଡଗିରିର ଅଭ୍ୟାସ ହେଇଯାଇଛି।
ଅଧିକା ଅଧିକା କହିବନି, ଅଧିକା କହିବନି।
ଅଧିକା କାହିଁ? ତୋତେ ସେତିକି ଦରକାର।
ନା।
ଖଣ୍ଡଗିରି ହେଇଗଲା ହେଇଗଲା ତୋର।
କମ କହିବ। କଣ?
ଖାଅ ଖାଅ, ମୁଁ ଖାଇବି, ଭୋକ କଲେ। ଭଲ ହେଇଛି।
ଷ୍ଟେସନାରୀ ମିଳିଯାଉଛି ଆଉ।
କ'ଣ ମିଳିଯାଉଛି?
ହଁ, କିଛି ନାହିଁ।
ହଁ, କିଛି ନାହିଁ। ମୁଁ ନାଳୁଆ ଦେଖିଛି, ଏମିତିକା ନାଳୁଆ ମୁଁ କେବେ ଦେଖିନି।
ସେ ଦେଖିବୁନି ତୁ ତ ଖଣ୍ଡଗିରି ଯିବା ଲୋକ, ତୁ ଏଠି
ନାଇଁ, ଏମିତିକା ନାଳୁଆ ଛାଡ଼, କ'ଣ ଆଉ କହିବି।
ତତେ କ'ଣ କହୁଛନ୍ତି ଆଉ ଖଣ୍ଡଗିରି?
କେମିତି ଲାଗିଲା ତମକୁ, ତମେ ନାଳୁଆ ବୋଲି?
ହଁ।
କଣ ପାଇଁ ଲାଗିଲା?
କ'ଣ ପାଇଁ ଲାଗିଲା? ଆରେ, ମ୍ୟୁଜିକ୍ ପଡ଼ିଛି, କପିରାଇଟ୍ ବାଜିବ, କପିରାଇଟ୍ ବାଜିବ। ତ ରୁମ୍ ଗଲେ କଥାବାର୍ତ୍ତା। ଏଠି ନହେଲେ ମ୍ୟୁଜିକ୍ ବାଜୁଛି, କପିରାଇଟ୍ ବାଜିଯିବ ଆଉ।
ଖଣ୍ଡଗିରି କଥା।
ତ ମ୍ୟାଗି ଖାଇକି ଆମେ ଆସି ପହଞ୍ଚିଛୁ କେଉଁଠି ନା ଟିକେ ଭାଇଙ୍କ ପାଖରେ ଟିକେ ଚାହା ପିଇବା ପାଇଁକା। ଆଉ ଇଏ ପୁଣି ମ୍ୟାଗି ଖାଇକି ପୁଣି ଫିର୍ ବି ଖାଉଛି କ'ଣ ନା ଏଇଟା କ'ଣ ଏଇଟା?
ଏ ପେଟିସଟା।
ପେଟିସଟା।
ତମେ ବିରିୟାନୀ ଖାଇଦଉଛ, ବିରିୟାନୀ ସହିତ ପୁଣି କହିଲ ଚିକେନ ମିଶିକି ବାଡ଼େଇକି ଖାଉଛ।
ମ୍ୟାଗି। ହଁ।
ମୁଁ ଖାଲି ମ୍ୟାଗି ଖାଇଛି। ମ୍ୟାଗି ସହିତ ପେଟିସ୍, ତମର ବିରିୟାନୀ ସହିତ ଚିକେନ।
ଚିକେନ। ମୁଁ ପୁଣି ଖାଇଛି ନା, ବିରିୟାନୀ ଖାଇଛି, ପୁଣି ମ୍ୟାଗି ଖାଇଲି, ପୁଣି ଏଇଟା ଖାଇଲି, ପୁଣି ଏବେ ଚାହା ବି ପିଇବା। ଚାଲ, ଚାହା ଏବେ।
ନା ନର୍ମାଲ ପିଇବ?
କ'ଣ?
ମଲେଇ ନା ନର୍ମାଲ?
ନର୍ମାଲ।
ନର୍ମାଲ।
ଆମ ମଲେଇ ଦରକାର ନାହିଁ, ଆମ ନର୍ମାଲ।
ଆଉ ଟିକେ କର। ହଁ।
ଚାଲ, ଚାହା ହେଇଯାଉ, ଚାହା ଟିକେ ମାରିକି ଯିବା। ଆଉ ତ ସମୟ ଏବେ 4ଟା 2, ଆଉ ଆମେ ଚାହା, ମ୍ୟାଗି, ବିରିୟାନୀ ଖାଇ ପିଇକି ଏବେ ଆସିଗଲୁ ଏବେ ରୁମ୍କୁ। ଆଉ ଚାଲ, ଏବେ ଶୋଇବା। ଆଉ ଏଇଠି ଇଏ ପଡ଼ିଛନ୍ତି ତିନି ଜଣ, ଓମ, ସେ ମୋଟା ଭାଇ ଆଉ ପିକୁନୁ। ସେଠି ଅଛନ୍ତି ପ୍ରେମାନନ୍ଦେ। ଚାଲ, 4ଟା 2 ହେଲା, ଆଉ କେତେବେଳେ ଏବେ ଶୋଇବା, ପୁଣି ସକାଳୁ ଉଠିବା, ପୁଣି ଏବେ ପୁଣି ଦୋକାନ ଯିବା। ତ ଆଜି ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ one like, one share and one comment and one subscribe ନିଶ୍ଚିତ କରିବେ। ଦେଖା ହେବ କିଛି ନ୍ୟୁ ଭିଡ଼ିଓ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ।
ମୁଁ ଯୋଉ ୟୁନିକ୍ ଅଫର।